Welcome back to my channel again. As I told you in my last video, I'll share a story about stress. କିନ୍ତୁ ଏ ଷ୍ଟୋରି ସେୟାର କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖେ ଯେ ଷ୍ଟୋରିର ଶେଷରେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯାହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇ ପାରିବେ। ଯାହାର ଉତ୍ତର ମୋତେ ସବୁଠୁ ଭଲ ଲାଗିବ, ତାଙ୍କୁ ଆମ ଚ୍ୟାନେଲରେ ଆମେ ଫିଚର କରିବୁ। ୟେସ୍, ସୋ ଏବେ ଷ୍ଟୋରି ଶୁଣନ୍ତୁ। ବହୁତ ଦିନ ତଳେ ଗୋଟେ ଦେଶରେ ଜଣେ ରାଜା ଥିଲେ ଆଉ ସେ ରାଜା ଭାରି ଦୟାଳୁ ଥିଲେ, ପ୍ରଜାମାନଙ୍କର ଭଲ ମନ୍ଦ ବୁଝୁଥିଲେ। ଗୋଟେ ଥର ରାଜ୍ୟ ଭ୍ରମଣରେ ଯେତେବେଳେ ସେ ଯାଉଥିଲେ, ଜଙ୍ଗଲ ବାଟ ଦେଇକି ଯାଉଥିଲେ, ସାଙ୍ଗରେ ତାଙ୍କର ମନ୍ତ୍ରୀ ଆଉ ସିପାହୀ ବି ଥିଲେ। ସେ ସମୟରେ ସେ ଦେଖିଲେ ଗୋଟେ ଲୋକ ମୁଣ୍ଡରେ କାଠ ବୋଝେଇଛି, ବହୁତ ଗୁଡେ କାଠ ବୋଝେଇଛି ଆଉ ଗୋଟେ ଥରରେ କେନାଲର ପାଣିକୁ ଡେଇଁକି ପଳେଇ ଆସିଲା। ରାଜା ଟିକେ ଅଟକି ଗଲେ। ରାଜା ତାଙ୍କ ସିପାହୀକୁ କହିଲେ, "ଯାଅ, ସେ ଲୋକଟିକୁ ଡାକି ଆଣ ମୋ ପାଖକୁ।" ସେ ଲୋକଟି ବିଚାରା ଡକା ହେଇକି ଆସିଲା। ଲୋକଟି ଡରିଗଲାଣି, ରାଜା କାହିଁକି ତାକୁ ଡାକିଛନ୍ତି। ରାଜା କହିଲେ, "ଦେଖ, ତମେ ମୁଣ୍ଡରେ ଏତେ ଗୁଡା କାଠ ବୋଝେଇଛ, ପୁଣି ଗୋଟେ ଥରରେ କେମିତି ଡେଇଁକି ପଳେଇ ଆସୁଛ ପାଣି?" ହଁ, ଲୋକଟି କହିଲା, "ମହାରାଜ, ଏଇଟା ତ ମୋର ସବୁଦିନର କାମ। ମୁଁ ସବୁଦିନ ଜଙ୍ଗଲକୁ ଯାଏ, କାଠ କାଟେ, କାଠ ବୋଝେଇକି ପୁଣି ଏଇ ପାଣି ଡେଇଁକି ଆସେ।" ତାହେଲେ ଗୋଟେ କାମ କର, ତମେ ଆଉ ଥରେ ସେମିତି କର, ମୁଣ୍ଡରେ କାଠ ବୋଝେଇକି ଏଇ କେନାଲର ପାଣିକୁ ଡେଇଁକି ପଳେଇ ଆସ। ଆଉ ଯଦି ତମେ କରିଦବ, ତାହେଲେ ତମକୁ 100ଟା ସ୍ୱର୍ଣ୍ଣ ମୁଦ୍ରା ମିଳିବ। ଲୋକଟି ଭାରି ଖୁସି ହେଇଗଲା। ଏଥର ଗଲା, କେନାଲର ଆରପଟକୁ ଗଲା, ମୁଣ୍ଡରେ ସେତିକି କାଠ ବୋଝେଇଲା ଆଉ ଡେଇଁବାକୁ ଚେଷ୍ଟା କଲା। କାଠ ପଡ଼ିଲା, ସେ ନିଜେ ବି ପଡ଼ିଲା। ରାଜା କହିଲେ, "ଆଚ୍ଛା, ତମେ ପରା ସବୁଦିନ ଡେଉଥିଲ, ଆଜି କଣ ହେଲା?" "ମହାରାଜ, ସବୁଦିନ ଖାଲି କାଠ ବୋଝେଇକି ଡେଉଁଥିଲି, ଆଜି ଆହୁରି 100 ସ୍ୱର୍ଣ୍ଣ ମୁଦ୍ରାର ଓଜନ ଭାରି ହେଇଗଲା, ସେଥିପାଇଁ ପଡ଼ିଗଲି।" ଆପଣମାନେ ମୋର ଷ୍ଟୋରି କହିବାର ତାତ୍ପର୍ଯ୍ୟ ତ ବୁଝି ସାରିଥିବେ, ମୋର ଆଉ କିଛି କହିବା ଦରକାର ନାହିଁ। ଏବେ ହେଉଛି ପ୍ରଶ୍ନ ପଚାରିବାର ସମୟ। ଆଜିର ପ୍ରଶ୍ନ ହେଉଛି, ଆପଣମାନେ ବି ଷ୍ଟ୍ରେସରେ ରୁହନ୍ତି କେବେ ନା କେବେ, ପିଲାମାନେ ବି ରହନ୍ତି। ତାହେଲେ ଆପଣମାନେ କୁହନ୍ତୁ, ଷ୍ଟ୍ରେସରେ ରହିଲେ ଆପଣ କ'ଣ କରନ୍ତି? ମାନେ ଏଇ ଷ୍ଟ୍ରେସରୁ ବାହାରି ଆସିବା ପାଇଁ ଆପଣ କ'ଣ କରନ୍ତି? ଆପଣଙ୍କ ଉତ୍ତରଟି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯାହାର ଉତ୍ତର ସଠିକ୍ ଲାଗିବ, ମାନେ ଆମକୁ ଭଲ ଲାଗିବ, ଆମେ ତାକୁ ଆମ ଚ୍ୟାନେଲରେ ଫିଚର କରିବୁ। ତାହେଲେ ଦେଖା ହବ ପୁଣି ନେକ୍ସଟ ଏପିସୋଡରେ। ବାଏ।